ଭାରତ ଓ ଶ୍ରୀଲଙ୍କା ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ର ପ୍ରଥମ ମ୍ୟାଚ୍ ଜାନୁଆରୀ 3 ତାରିଖରେ ଖେଳାଯାଇଛି। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ 2 ରନ୍ରେ ଶ୍ରୀଲଙ୍କାକୁ ପରାସ୍ତ କରିଛି। ସେପଟେ ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି, ରୋହିତ ଶର୍ମା ଏବଂ କେଏଲ୍ ରାହୁଲଙ୍କ ଭଳି ସିନିୟର ଖେଳାଳିଙ୍କୁ ଟି20 ସିରିଜ୍ରେ ବିଶ୍ରାମ ଦିଆଯାଇଥିବା ବେଳେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଭାରତ ଓ ଶ୍ରୀଲଙ୍କା ଟି20 ସିରିଜ୍ରେ ଟିମ୍ ଇଣ୍ଡିଆର ନେତୃତ୍ୱ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ହାତରେ ଦେଇଛନ୍ତି। ଏସବୁ ଭିତରେ ପୂର୍ବତନ ଭାରତୀୟ ଦ୍ରୁତ ବୋଲର ଇରଫାନ ପଠାନ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱ ପାଇଁ ଏକ ବଡ଼ କଥା କହିଛନ୍ତି। ଭାରତର ପୂର୍ବତନ ଅଲରାଉଣ୍ଡର ଇରଫାନ ପଠାନ ଚୟନକର୍ତ୍ତାମାନଙ୍କୁ ଚେତାବନୀ ଦେଇ କହିଛନ୍ତି ଯେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକତ୍ୱ ହସ୍ତାନ୍ତର କରୁଥିବା ବେଳେ ଗୁଜୁରାଟ ଟାଇଟାନ୍ସର ଅଧିନାୟକଙ୍କ ଫିଟନେସ୍ ଉପରେ ତୀକ୍ଷ୍ଣ ନଜର ରଖାଯିବା ଦରକାର। ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକତ୍ୱ କରିଛନ୍ତି। ଏହା ଆଇପିଏଲ୍ରେ ଗୁଜୁରାଟ ଟାଇଟାନ୍ସ ପାଇଁ ହେଉ କିମ୍ବା ପ୍ରାରମ୍ଭରେ ଭାରତ ପାଇଁ, ମୋତେ ଲାଗେ ଏହା ବହୁତ ଭଲ ଥିଲା। ସେ ବହୁତ ଜୋସ୍ରେ ଦେଖାଯାଉଥିଲେ। ଯେତେବେଳେ ତାଙ୍କ ଅଧିନାୟକତ୍ୱ କଥା ଆସେ, ସେତେବେଳେ ମୁଁ ତାଙ୍କ କାର୍ଯ୍ୟଶୈଳୀରେ ବହୁତ ପ୍ରଭାବିତ ହୋଇଥିଲି। କିନ୍ତୁ ସେହି ସମୟରେ ଭାରତକୁ ମଧ୍ୟ ଏହା ଧ୍ୟାନ ରଖିବାକୁ ହେବ କି ଯଦି ଆପଣ ତାଙ୍କୁ ଦୀର୍ଘ ସମୟ ପାଇଁ ଅଧିନାୟକ କରନ୍ତି, ତେବେ ତାଙ୍କୁ ନିଜ ଫିଟନେସ୍ ଉପରେ ବହୁତ ଧ୍ୟାନ ଦେବାକୁ ପଡ଼ିବ। ଆପଣ ତାଙ୍କ କଥା ହୁଅନ୍ତୁ କିମ୍ବା ଦଳ ପରିଚାଳନା କଥା ହୁଅନ୍ତୁ, ଆଗକୁ ବଢ଼ିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।